ସମ୍ବଲପୁର ବୁର୍ଲା ଭିସୁଟ୍ ସଟ୍ଡାଉନ୍, ଅନ୍ୟାଦେଶ ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ କରୋନା ସଂକ୍ରମଣ ବୃଦ୍ଧି ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି। ଭିସୁଟ୍ର 11ଟି ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୁଲହ, ପୁଲସ୍ତ୍ୟ, ମରିଚି, ବଶିଷ୍ଠ, ଅତ୍ରି, କଟ୍ରୁ, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବସୁନ୍ଧରା ଏବଂ ବିଶାଖା ହଷ୍ଟେଲଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଭିସୁଟ୍ର ପୁଲହ ହଷ୍ଟେଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହି ଅଞ୍ଚଳ ସର୍ବସାଧାରଣ ଯାଇପାରିବେ ନାହିଁ, କେବଳ ଅତ୍ୟାବଶ୍ୟକ ସେବା ହିଁ ଜାରି ରହିବ। ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ମେଡିକାଲ ଟିମ୍ ଏବଂ ଏସ୍ଏମ୍ସି ଷ୍ଟାଫ୍ ପୁଲହ ହଷ୍ଟେଲ ନିକଟରେ କାର୍ଯ୍ୟ କରିବ। ବାଉଣ୍ଡରୀ ମଧ୍ୟରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ସେପରି ସଂକ୍ରମଣକୁ ଆଖି ଆଗରେ ରଖି ସ୍ନାତକ ଏବଂ ସ୍ନାତକୋତ୍ତର ଶ୍ରେଣୀ ପାଠ୍ୟକ୍ରମର ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ ସେମିଷ୍ଟାର ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପାଇଁ ଆସନ୍ତା 15 ମାର୍ଚ୍ଚ ପର୍ଯ୍ୟନ୍ତ ଏକାଡେମିକ୍ କ୍ୟାମ୍ପସକୁ ବାରଣ କରାଯାଇଛି। ହଷ୍ଟେଲରେ ଅନଲାଇନ୍ କ୍ଲାସ୍ କରିବେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପରୀକ୍ଷା ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀଙ୍କର ପରୀକ୍ଷା ରହିଛି, ସେମାନେ କେବଳ ଏକାଡେମିକ୍ କ୍ୟାମ୍ପସକୁ ଆସିପାରିବେ ବା ପରୀକ୍ଷା ଦେବେ। 25 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଭିସୁଟ୍ର 3ଟି ଛାତ୍ର ଏବଂ 2ଟି ଛାତ୍ରୀ ନିବାସରୁ ଗତ 2 ଦିନରେ 25ରୁ ଅଧିକ ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ ହୋଇଥିବା ଦେଖିବାକୁ ମିଳିଛି। 16 ଜଣ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ପରିସରରେ ଥିବା ଅସ୍ଥାୟୀ କୋଭିଡ ସଂଗରୋଧ ହଲରେ ରଖାଯାଇଛି। 9 ଜଣ ଛାତ୍ରଛାତ୍ରୀ ନିଜ ଘରକୁ ଚାଲିଯାଇଥିବା ସୂଚନା ମିଳିଛି। ହଷ୍ଟେଲର ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ଅଧିକ ସୂଚନା ପାଇଁ ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, ଏ ମଧ୍ୟରେ କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି ଯେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଛି ତାକୁ ଛାତ୍ରଛାତ୍ରୀ କିଭଳି ଗ୍ରହଣ କରୁଛନ୍ତି, ବିଶେଷ କରି ପାଠ ପଢ଼ିବା ଏବଂ ପରୀକ୍ଷାକୁ ନେଇ?
ଦେଖନ୍ତୁ ରାଧେଶ୍ୟାମ, ଆମେ କିଛି ସମୟ ପୂର୍ବରୁ ଭିସିଙ୍କ ସହ ଆଲୋଚନା କରୁଥିଲୁ। ତ ଭିସିଙ୍କର କହିବା କଥା ହେଲା, ବର୍ତ୍ତମାନ ଛାତ୍ରଛାତ୍ରୀ ମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କୌଣସି ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ବାହାରକୁ ନ ଆସିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି। ସେଥିପାଇଁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ ମଧ୍ୟ କୁହାଯାଇଛି କାହାରିକୁ ବାହାରକୁ ଛାଡିବେ ନାହିଁ। ଏବଂ ଏହା ମଧ୍ୟରେ ଯେହେତୁ ପରୀକ୍ଷା ସମୟ ବର୍ତ୍ତମାନ, ସବୁ ଯୋଉ ଯୋଉ ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷା ରହିଛି ସେମାନେ ସବୁ ଅନଲାଇନରେ ଦେବେ ବା ଯୋଉମାନେ ଘରେ ରହିଛନ୍ତି ସେମାନେ ଅନଲାଇନରେ ଦେବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ 11ଟି ହଷ୍ଟେଲରେ ପାଖାପାଖି 1500ରୁ ଅଧିକ ଛାତ୍ରଛାତ୍ରୀ ରହିଥିଲେ ଏବଂ ସେଥିମଧ୍ୟରୁ ଅଧା ଛାତ୍ରଛାତ୍ରୀ ଘରକୁ ପଳେଇଛନ୍ତି। ଯୋଉ 25 ଜଣଙ୍କର ବର୍ତ୍ତମାନ ପଜିଟିଭ ଯୋଉମାନେ ଚିହ୍ନଟ ହେଇଛନ୍ତି, ସେଇମାନଙ୍କ ସହ ଯୋଉମାନେ ମିଳାମିଶା କରିଥିଲେ ଏବଂ ସେଇ 25 ଜଣଙ୍କ ମଧ୍ୟରୁ 9 ଜଣ ପୂର୍ବରୁ ଘରକୁ ପଳେଇ ସାରିଥିଲେ, ତାଙ୍କର ପଜିଟିଭ ହେଲା ପରେ ମଧ୍ୟ ସେମାନେ ଘରକୁ ପଳେଇଛନ୍ତି ଏବଂ ଆଉ କିଛି ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ଯୋଉ ହଷ୍ଟେଲର, ସେମାନେ ମଧ୍ୟ ପଳେଇଛନ୍ତି। ତେବେ ଏବେ ବର୍ତ୍ତମାନ ଏକ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି ଭିସୁଟ କର୍ତ୍ତୃପକ୍ଷଙ୍କୁ, ଯୋଉ ଛାତ୍ରଛାତ୍ରୀ ମାନେ ପଳେଇଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ, ତାଙ୍କର ଫାଷ୍ଟ କୋଭିଡ ଟେଷ୍ଟ କେମିତି କରାଯିବ, ସେଥିପାଇଁ ତାଙ୍କ ପରିବାର ସହ ଯୋଗାଯୋଗ କରାଯାଉଛି। ସେମାନେ ଯୋଉଠି ବି ଥାଆନ୍ତୁ ନା କାହିଁକି, ସମସ୍ତଙ୍କ ଯୋଉ କରୋନା ଟେଷ୍ଟ କରାଯିବ। ଏହା ସହ ରାଜ୍ୟ ବାହାରୁ କିଛି ଛାତ୍ରଛାତ୍ରୀ ଆସିଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ଯୋଗାଯୋଗ କରାଯାଇଛି। ତାଙ୍କୁ ମଧ୍ୟ କୁହାଯାଇଛି ଇମିଡିଏଟ ଟେଷ୍ଟ କରିବା ପାଇଁ ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ଅଛନ୍ତି ତାଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି ଏବଂ ଯାହାର ପଜିଟିଭ ବାହାରୁଛି ତାଙ୍କର ଆରଟିପିସିଆର ଟେଷ୍ଟ କରାଯାଉଛି ଏବଂ ଆରଟିପିସିଆର ଟେଷ୍ଟରେ ଯାହାର ପଜିଟିଭ ବାହାରୁଛି ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି ବୁର୍ଲା ଭିମସାର।
ନିହାତି ଭାବରେ ବର୍ତ୍ତମାନ ସମୟରେ ଟେଷ୍ଟିଂ ମଧ୍ୟ ଅତ୍ୟନ୍ତ ଜରୁରୀ, କାରଣ 25 ଜଣ ଛାତ୍ରଛାତ୍ରୀ ଯେତେବେଳେ କି ପଜିଟିଭ ଆସିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ସହିତ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ଏବଂ କେଉଁମାନେ ସଂକ୍ରମିତ ହୋଇଛନ୍ତି ତାହା ଟେଷ୍ଟିଂ ପରେ ଜଣାପଡ଼ିବ। ଖୁବ୍ ଶୀଘ୍ର ଏହାକୁ ତ୍ୱରାନ୍ୱିତ କରିବା ମଧ୍ୟ ଦରକାର। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।